ତା କଣ ଛଅଟା ଥାକ ସରିଛି, ଆଉ ଯୋଡ଼େ ଥାକ, ଆଉ ସେ କଣ ପ୍ରଚାର କରିବେ? 90 ଭାଗ ତ ପ୍ରଚାର କରି କରିକି ସେଠି ରୋଗ ବ୍ୟାପାଇ ଦେଲେ, ଯୋଉଟାକି ଆମ ଓଡ଼ିଶାକୁ ବ୍ୟାପି ଆସୁଛି। କେବଳ ମୋଦିଙ୍କ ପାଇଁ ମମତା ଗଲା, ମମତା ମୋଦିଙ୍କ ପାଇଁ ଆଜି କରୋନା ବ୍ୟାପି ଯାଇଛି ୱେଷ୍ଟବେଙ୍ଗଲରେ। ଆମେ ଗାଡ଼ି ସିଜ୍ କରୁଛୁ, ଆମେ ବାଟରେ ଅଟକଉଛୁ, ୱେଷ୍ଟବେଙ୍ଗଲ ପେସେଣ୍ଟ ପଳେଇ ଯାଉଛନ୍ତି, ରୋଗୀ ପଳେଇ ଯାଉଛନ୍ତି। ନାଇଁ, ଟେଷ୍ଟିଂ ବୃଦ୍ଧି କରିବା ଦରକାର, ବେଡ୍ ଆହୁରି ବଢ଼ିବା ଦରକାର, କାରଣ ସମ୍ ଫିଲ୍ଅପ୍, କିମ୍ସ ଫିଲ୍ଅପ୍। ଓ କାଲି ସମ୍ ବଢିଆ କାମ କରିଥିଲା, ଆଜି କିମ୍ସ ବଢିଆ କାମ କରିଛି। ଆଜି ଯୋଉ ପେସେଣ୍ଟ ଆମେ ପଠଉଛୁ, କିମ୍ସ ନେଇଯାଉଛି। କଡ଼ାକଡ଼ି ହେବା ଦରକାର। ଯୋଉମାନେ ବାହାର ରାଜ୍ୟରୁ ଆସୁଛନ୍ତି, କଡ଼ାକଡ଼ି ଚେକ୍ କରି ତାଙ୍କୁ ଏଣ୍ଟ୍ରାନ୍ସ କରାଯାଉ, ଟେଷ୍ଟ କରାଯାଉ, ଯଦି ରୋଗୀ ଟ୍ରିଟମେଣ୍ଟ କରାଯାଉ, ତାପରେ ଓଡ଼ିଶା ଭିତରେ ପ୍ରବେଶ କରାଯାଉ। କଡ଼ାକଡ଼ି। ଆମର ଜନସାଧାରଣ, ଆପଣମାନେ, ଆମମାନେ ମାସ୍କ ୟୁଜ୍ କର, ଡିଷ୍ଟାନ୍ସ ମେଣ୍ଟେନ୍ କର, ଗହଳିକି ଯାଅନି, ମେଳାକୁ ଯାଅନି, ହାଟକୁ ଯାଅନି, ବାଟକୁ ଯାଅନି, ସିନେମା ଯାଅନି। ଇଏ 2 ମାସ ଜଗିଦିଅ, ମେ ପର୍ଯ୍ୟନ୍ତ ସମସ୍ତେ ନିଜ ଜୀବନକୁ ଜଗିଦିଅ। ଶୁଣନ୍ତୁ, ସେ ମୋ ନିର୍ବାଚନ ମଣ୍ଡଳୀ ଲୋକ, ଜଟଣୀରେ ଥିଲେ, ତାଙ୍କ ବାପା ମୋର ସରପଞ୍ଚ ଥିଲେ, ଜଣେ ଭଦ୍ର ଲୋକ। ଆମେ ଖୋଜିଲୁ, ଆମେ ସ୍ଥିର କରିଥିଲୁ ମଙ୍ଗରାଜଙ୍କ ପତ୍ନୀକି, ବଢ଼ିଆ ହେଇଥାନ୍ତା। ତାଙ୍କ ଦେଢ଼ଶୁର ବାଡ଼ ଧରିକି ଜଗିଲେ, କହିଲେ ଆମେ ପୁରେଇ ଦବୁନି। କିରେ, କ'ଣ ପୁରେଇ ଦବନି? ବଡ଼ ଆଶ୍ଚର୍ଯ୍ୟ କଥା। ସେ ଯାହା ହଉ, ସେ ନାହିଁ କରିଦେଲେ। ଆମେ ତାଙ୍କ ଘରକୁ ଯାଇଥିଲୁ, ତାଙ୍କ ଦେଢ଼ଶୁର ଆମକୁ ବଜେଇଲା ଭଳିଆ କଥାବାର୍ତ୍ତା କଲେ, କହିଲେ ଆପଣ ଆସନ୍ତୁନି, ଆମେ ଦାରୁଣ ଦୁଃଖ ବେଳେ ଆମ ଘରେ କେହି ନମିନେସନ କରିବେନି। ଆସିଲୁ, ଆମେ 10 ଜଣ ବାସିଥିଲୁ, ଚାରି ପାଞ୍ଚ ଜଣ ସିନିୟର ଲୟର ଥିଲେ, ମାନସ ଆଚାର୍ଯ୍ୟ ଥିଲେ, ସେ ମିଶ୍ର ଥିଲେ, ପୂର୍ଣ୍ଣ ସ୍ୱାଇଁ ଥିଲେ, ରଶ୍ମା ନିଶିକାନ୍ତ ମିଶ୍ର ଥିଲେ, ଆମର ରଶ୍ମି ମହାପାତ୍ର ଥିଲେ, ବହୁତ ଥିଲେ। ତାପରେ ଇଏ ପିଲାଟି ନା କଣଟି, ବିଶ୍ୱକେତନ ହରିଚନ୍ଦନ ମହାପାତ୍ର, ସେ ଆମର ଏକ ସରପଞ୍ଚ, ତାଙ୍କ ପୁଅ, ଭଲ ଲୋକ, ଓକିଲ ଜଣେ। ଆଉ ଯେତେବେଳେ ଦେଖିଲୁ କୁଆଡ଼େ କିଛି ହଉନି, ତାପରେ କଂଗ୍ରେସ ଫାଇଟ୍ ଦବ କହୁଥିଲେ, କଂଗ୍ରେସ କ୍ୟାଣ୍ଡିଡେଟ୍ ମିଳିବନି। ଆମର 11 ଜଣ କ୍ୟାଣ୍ଡିଡେଟ୍ ବାଡ଼ିଆ ବାଡ଼ି ହଉଥିଲେ ଟିକେଟ ପାଇଁ। ତା ଭିତରେ ଜଣେ ସିନିୟର ଲୟର ଥିଲେ ମାନସ ଆଚାର୍ଯ୍ୟ, ତାପରେ ମିଶ୍ର, ନିଶିକାନ୍ତ ମିଶ୍ର ସିନିୟର ଥିଲେ, ରଶ୍ମି ମହାପାତ୍ର ଥିଲେ, ବହୁତ ଥିଲେ। ଫାଇଟ୍ ଆମେ ଦବୁନି, ସେ କଣ ଦେବୁ? ସେ ପିଲାଟା ହେଇଛି ନୂଆ ନମିନେସନ କରି, ସେ କଣ ଫାଇଟ୍ ଦବ? ସେ କୋଉ ଗଳି କନ୍ଦି ଦେଖିଛି, କଣ ଦେଖିଛି? କଂଗ୍ରେସ ବାଲା ଆମେ ଗଳି କନ୍ଦିରେ ଅଛୁ, ଆମେ ଦବା ପାଇଁ ବାହାରିବୁ, ଫାଇଟ୍ ଦବୁ।